ମମି କାନ୍ଦୁଛ କଣ ପାଇଁ? ଏ ଡାଡି ନୂଆ ନୂଆଟା କିଣିଦେବ ବୋଲି କହିଲେ ତମେ ଶୁଣୁନ କଣ ପାଇଁ?
ଭାଙ୍ଗିଗଲା, ଏଇଟା ବି ଭାଙ୍ଗିଗଲା ଏଇଟା। ଆପଣ ଦେଖନ୍ତୁ, କାନ୍ଦୁଛି ବାୟାଣୀ। ଆର ଡ୍ରେସଟା ସେ ଭିତରେ ପଶିଗଲା, ଗାଡ଼ି ଭିତରେ। ତାକୁ ଚିରିକି କାଢୁଛି, ଅଡ଼ୁଆରେ ପଶିଗଲା। ଅନ୍ଧାର ଅଛି ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଲାଗି ବହୁତ ଭଲରେ ଅଛୁ। ତ ଆଜି ଆପଣମାନେ ତ ଦେଖିଲେ ଯେ ଆମେ ପ୍ରିୟଙ୍କାଙ୍କ ଘରକୁ ଆସିଛୁ। ଚାଲନ୍ତୁ ଯିବା, ଏବେ ଆଗକୁ ବଢ଼ିବା।
ନା, ସବୁ ଯାକ ଖାଉଛନ୍ତି। ଦେଖନ୍ତୁ କେମିତି ଅନଉଛି ବାଇ ବିଲେଇ ପରି ସବୁ ଗୁପଚୁପ ଖାଉଛନ୍ତି। ମୋ ପିଲା ଦେଖନ୍ତୁ, ଏଇଠି ଯାଇକି ପୁରା ନିଦ୍ରାରେ ଶୋଇଛି। ଆଉ ତାର ବୁଟ୍ ବି କଢ଼ା ହେଇନି। ମାନେ ବୁଟ୍ କାଢ଼ିଦେଲେ ଉଠି ପଡ଼ିବ ବୋଲି ତାକୁ କାଢ଼ିନି ମୁଁ। ସେ ପିନ୍ଧିକି ଶୋଇଥାଉ, କେତେ ସମୟ ଶୋଇଲେ ତାକୁ ଫ୍ରି ଲାଗିବ, ସେ ଉଠିବ ଆରାମସେ। ଚୁଲିରେ ରୋଷେଇ କରିବା ବେଶୀ ସରଦା କି? ଏ ବାହାରେ ଗୋଟେ ଚୁଲି ଗୋଟେ କରିଦେବେ, କାଠ କହିଦେବେ, କାହିଁ ଗ୍ୟାସ୍ ଫ୍ୟାସ୍ ରୋଷେଇ କରିବା କଥା, ଝାଳୁଆ ହେଇଯିବ। ଏଇଟା ଥଣ୍ଡା ଏରିଆ ନା ଏଇଟା। ଆଉ ମାରୁଛି କାଇଁ ମା ମୋ କାଇଁ କେମିତିକା ପିଲା ଇଏ?
ଦେଖେ, ଦିଦିର ରକ୍ତ କାଢିଦେଲୁ।
ଲୋ।
ଦେଖେ, ତା ମୁହଁରୁ ଦେଖେ, ରକ୍ତ କାଢିଦେଲୁ।
ଦେଖେ।
ଗେଲ କରିଦେ, ଯା ଗେଲ କରିଦେ।
କଣ ଏଇ କାମ ଯାକ ଡିପ୍ସି ମ ତୋର?
ଗେଲ କରୁଛି ଯାଇ, ପାପ, ସେ ଜାଣିନି।
ଜାଣିନି ମା, ଜାଣିନି, ସେ ମାରିଦେଲା।
ଜାଣିନି କହୁଛି, ଦେଖିଲୁ ନା? ହଉ ବୋଲି ଗେଲ କରୁଛି ପରା।
ହଉ ଗେଲ କରୁଛି ମତେ, ହଉ ଗେଲ ହଉ ଲୋ।
ଜାଣିକି ମାର ଲାଗିଲ ଧନ।
ଫୁଙ୍କୁଛି।
ଜାଣିକି ମାର ଲାଗିଲ। ଫୁଙ୍କି ଦଉଛି ଦେଖେ, ସେ ଫୁଙ୍କି ଦଉଛି ଦେଖେ।
ବା ଉଖୁଣି ଖୋଜା ଏବେ କିଛି କାମ ନାହିଁ ତୋର, ଉଖୁଣି ଖୋଜା ପଳେଇ ଚାଲ। ସେ ପିଲା ପାପ। ହଉ, ତୁ ଆସେ, ତୁ ଆସେ, ଆସେ ଲୋ, କାଢୁନା। ଛାଡ଼ିଗଲା ଦେଖେ, ହେଲା। ପାଣି ପିଇ ଦେଲା, ଆଉ କିଛି ହେବନି, ହେଲା, କିଛି ହେବ ନାହିଁ। ସେଟା ଟିକେ ଟିକେ ବାହାରିବ ସେଟା।
ଟିକେ ତ ବାହାରିବ। ସିଏ ଦେଖ, ପଡିଯିବ।
ସେ ବି ଜାଣିକି ମାରିନି ମା, ସେ ତାର ସେ କଉଣିଟା ବାଜିଗଲା। ଗଞ୍ଜି କାଢ, ଗଞ୍ଜି କାଢି ଦେ।
ହଁ, ଏକ ଦୁଇ, ଗଞ୍ଜି କରିଦେ। ହଁ, ଏକ।
ଦେଖ ମୋ ପିଲା ପାପ।
ହଉ ମା, ହଉ।
ହଉ ହଉ।
ହେଲା କହ।
ଏତିକି ବୁଝିପାରୁଛୁ ବଡ କଥା ହେଲା କହ। ଏତିକି ମୋର ସାନ ବୁଝିପାରୁଛୁ ବଡ କଥା। ଆକ୍ଚୁଆଲି ସେ ଜାଣିକି ମାରିନି, ବାଜୁ ବାଜୁ ବାଜିଗଲା ସେଇଟା।
ଆସୁଥିଲା ଆମ ପାଖକୁ ଆଉଥିଲା, ତା ଉପରେ ଡେଇଁକି
ଦି ଭଉଣୀର ଖେଳା ଖେଳି ବେଳେ କାହାର ଉପରେ ଡିଆଁ ଡେଇଁ ଏମିତି ସେ ଶୋଇଥିଲା, ତାକୁ ବାଜିଗଲା।
A few moments later.
ତୋ ପାଇଁ କଳା ଲିପଷ୍ଟିକ୍ ଗୋଟେ ଧରିକି ଯିବା, ହେଲା?
ହେଲେ ମୋ ଭୂତ କିଏ ମତେ ଭୂତ ବେଶ କରିବ?
ହଁ, ଭୂତ ବେଶ କରିବି, ହେଲା।
ମୋବାଇଲ ଯେମିତି ସେମିତି ଅଛି, ସେମିତି ମତେ କରୁଥିବ।
ହଁ, ଓଠ ଆଉ ତ ଲିପଷ୍ଟିକ୍ ଲଗେଇ ବୋଲଛୁ।
ମତେ ଦେଖିଦିଅ ହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆସୁଛନ୍ତି, ମାନେ ଦୋକାନକୁ ଆସୁଛନ୍ତି, ଖାଲି ଲିପଷ୍ଟିକ୍ କ'ଣ କ'ଣ ଧରୁଛନ୍ତି, ଘଣ୍ଟା ଘଣ୍ଟା ଚଲେଇଛନ୍ତି ଏଇଠି। ଆଜି ହେବ ନା ନାଇଁ ତମର ମ୍ୟାଡ଼ାମ ଜି?
ଆଉ ବେଶୀ ନା, ଗୋଟେ 5-6 ଘଣ୍ଟା ଲାଗିବ।
5-6 ଘଣ୍ଟା ତାଙ୍କ ଶୋଇ ପଡ଼ିଥିବେ ସେତେବେଳକୁ। କି କ୍ଲିପ୍ ସ୍ୱାତି? ନା ଇନଷ୍ଟାଗ୍ରାମ?
ଏପଟେ ଫେସବୁକ୍ ଅଛି।
ଟିକଟକ୍ କ୍ଲିପ୍, ଇନଷ୍ଟାଗ୍ରାମ କ୍ଲିପ୍ ସବୁ ମିଳୁଛି ଏଇଠି। ମାଆକୁ ଡ୍ରେସଟା ପିନ୍ଧେଇଛି, ବାହାରୁନି ଏଇଟା। ମାନେ ଡ୍ରେସ୍ ଦୋକାନକୁ ଆସିଛି, ଡ୍ରେସଟା ପିନ୍ଧୁଛି, ତାର ବାହାରୁନି। ତାକୁ ଚାରି ଜଣ ଲାଗିଛନ୍ତି କାଢ଼ିବା ପାଇଁ। ଅନ୍ଧାର ଅଛି ତୁ। ହଁ, ଡାଡିର ଗାଡ଼ି ସେଟା କ'ଣ ଭାଲୁ? ହଁ, ବହୁତ ସୁନ୍ଦର ଦୋଷୀ। ନେଲ୍ ପଲିସ ଲଗେଇଛ, ଛାଡ଼ିଗଲା। ଯିବା କ'ଣ ପାଇଁ ନାଇଁ? ଏଠି କ'ଣ କରିବୁ ଥଣ୍ଡାରେ? ଥଣ୍ଡା ନାହିଁ? ହଁ, ଥଣ୍ଡା ନାହିଁ, ବେଶୀ ମିଛୁରି। ଚାଲ ଯିବା ମା। ଥଣ୍ଡା ନାହିଁ ବା, ଚାଲ। ପଚାରେ। କରିନି କହୁଛି। ଆମେ ସବୁ ଖାଇବାରେ ଲାଗିଛନ୍ତି ସବୁ। ଡିପ୍ସି ନାଇଁ ନାଇଁ ନାଇଁ, ଚୋବେଇ ଦବ ସେ। ନାଇଁ, ତାତେ ଲାଗୁନା।
The next day.
ଏଇଟା ନେବା କି ଏଇ ଚପଲଟା?
ଭଲ ନା? ଏଇଟା ଭଲ କି? ଏଇଟା ଭଲ ଅଛି କି?
ଏଟା ଭଲ।
ଏଇଟା ଭଲ ଅଛି।
ଏଟା ଭଲ।
ବାପା, ତୋର ଜାଣିଦେଉଛୁ ନାଇଁ କି କୋଉଟା ଭଲ ଅଛି, କୋଉଟା ଭଲ ନାହିଁ? ଆଁ ସୀମା, କ'ଣ ହେଲା? ସେ କଲର୍ ନେବୁନି କି? ଏଇଟା ନେବୁ କି? ଆକୁ ଜଣା ଯେ ସ୍ୱାତି। ହଁ, ଏଇଟା ନେବି ନା ସେଟା ନେବି। ଦେଖ, ମା ଆଇଲା, ଚପଲ ଦୋକାନରେ ବି ଉଖୁଣି ଖୋଜା ଲଗେଇଛି। କ'ଣ ମା?
ଉକୁନି ଉକୁନି, ଲହ ଲହ ଲହ।
ଉଖୁଣି ଅଛି, ଉଖୁଣି ମୁଣ୍ଡି। ଦେଖନ୍ତୁ, ଡିପ୍ସି ଆଇଛି ଚପଲ କିଣିବା ପାଇଁ। ଚପଲ କିଣିବା ପାଇଁ ଆସିଛି, କିନ୍ତୁ ତାକୁ ଚପଲ ଯେଉଁଟା ପସନ୍ଦ ହେଉଛି ସେଇଟା ନେଇପାରୁନି। ହିଲ୍ ପିନ୍ଧୁଛି।
ଟିକେ ଚାଲେ ତ, ଟିକେ ଚାଲେ ତ ଦେଖିବି।
କାଇଁ କାଇଁ, ଟିକେ ଚାଲ ଦେଖିବା।
ଟିକେ ଚାଲେ। ଏ ବାପା,
ନା ନା ନା, ଗୋଡ଼ ହାତ ମୁଡ଼ି ହେଇଯିବ, ଥାଉ, ମୁଡ଼ି ହେଇଯିବ, ଥାଉ।
ଆ କାଟିଦେବି, ଆସେ ଆସେ ଆସେ, କାଟିଦେବି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଏଇଟା ବଢ଼ିଆ ହେଇଛି। ଯେଉଁଟା ସିମ୍ପଲ୍ ସେଟା ପିନ୍ଧିଦେବ। ହଁ, ଏଇଟା ନେ, ଏଇଟା ବଢ଼ିଆ ଅଛି।
ବା ଏଟା ନାଇଁ।
ଆଉ ଦେଖ, ସେ ଦୁଇଟା ଏକା ଧରୁଛି ସେତେବେଳଠୁ।
ଗୋଟେ 11, ଗୋଟେ 9 ନମ୍ବର ସାଇଜ୍ ଧରିଛି।
ତୋତେ ହେବନି ଲୋ ମା, ତୁ ବଡ଼ ବଡ଼ ହେଲେ ନା ପିନ୍ଧିବୁ।
ଆଉ ଗୋଟେ ଓଲଟେଇକି ସଜେଇଛି ଦେଖ।
ଥିଲା ବେଳକୁ ଚୁପଉଥିଲୁ, ପାଟି କରୁଛୁ।
ସେମିତି ହଉଛି। ହେଲା ହେଲା।
ସେଥିପାଇଁ ପଳେଇ ଯାଉଛନ୍ତି ନାଇଁ କି?
ଆଗ ମମି ହଁ
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଆମ ଘରକୁ, ମାନେ ଆମର ବହୁତ କାମ ଅଛି।
ଆଉ ମାଉସୀ ଆସୁଛି। ହଁ ମା, ଆରେ ମା ଆସ ମା, ଆଉଥରେ ହେଲା ପିଲା ଗହଳି କରୁଥିଲେ।
ମିଷ୍ଟର ମୁଁ ପୁରା ଶୁଖି ଯାଇଛି। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, କିନ୍ତୁ ଅଧ ବାଟରେ ହେଇଛୁ। ଆଉ ତାଙ୍କୁ ଆମେ କହିନୁ ଯେ ଆମେ ମୋହନା ଯାଉଛୁ ବୋଲିକି। ମୋହନା ଯାଉଛୁ ବୋଲେ ତାଙ୍କେ ଆଉ ଥରେ କହିବେ ଖାଇକି ଯିଅ। ଆଉ ସେଥିପାଇଁ ଆମେ ମୋହନା ଯିବୁ, ତାପରେ ଆଉ ଥରେ ଡାଇରେକ୍ଟ ଏଇ ସାଇଡ଼୍ ବାଟରୁ ପଦମପୁର ପଳେଇବୁ, କାହିଁ ମାନେ ବହୁତ କାମ ଅଛି। ଆଉ ସେଥିପାଇଁ ଆମେ ବାହାରି ପଡ଼ୁଛୁ ଏବେ। ଆଉ ସ୍ୱାତି ପୁରା ମନ ଦୁଃଖ, ପୁରା କାନ୍ଦିଛନ୍ତି ଆଜି ସବୁ ଯାକ। ଆମେ ସେଇଟା କ୍ୟାପଚର୍ କରିପାରିଲେ ନାହିଁ। ଆଉ ତାଙ୍କ ଘରେ ସମସ୍ତେ କାନ୍ଦୁଛନ୍ତି, ସ୍ୱାତି କାନ୍ଦିଛି, ମିଷ୍ଟି କାନ୍ଦିନି, ମିଷ୍ଟି ହସ ହସରେ ଅଛି।
ନା, ମୋର କାନ୍ଦ ଘରକୁ ନା, ମୋର ଘରକୁ କାନ୍ଦି।
କାନ୍ଦି ପକିଲୁ? ଘରକୁ ଗଲେ କାନ୍ଦିବ ଇଏ, ପୁଣି ଘରକୁ ଗଲେ କାନ୍ଦିବ। ଓ ମାଉସୀକି ବେଶୀ ମନେ ପଡ଼ିବ, କାହିଁ ମାନେ ତାକୁ କୁହାଯାଇଛି ମିଷ୍ଟି ଯେ ତୁ ଦୁଷ୍ଟ ହେଇଛୁ, ଘରକୁ ଗଲେ ତୋତେ ଆଜି ହେବ ମାଡ଼ ପଦମପୁର ଗଲେ।
ଘରୁ ଗଲେ ମାଉସୀ ମନେ ପଡ଼ିବ।
ସେଥିପାଇଁ ସେ ଡରି ଯାଇଛି। ଆଉ ତାକୁ ମାରିବୁ କି, ମନ ମଜା କରାହେଇଛି, ସେ ଡରିକି ରହିଯାଇଛି। ଆଉ ହଉ, ଚାଲନ୍ତୁ ଯିବା ଏବେ ମେଡ଼ିକାଲ ଯିବା। ସାଥୀ, ତୋତେ ଯେଉଁଠି ହେଲେ ଗଲେ ଉଖୁଣି ଖୋଜା ଖୋଜି। ଦେଖ, ଗାଡ଼ିରେ ବସି ମୋତେ ଉଖୁଣି ଖୋଜା ଖୋଜି।
ମନ କିଛି ଭଲ ଲାଗୁନି।
ଦେଖ, ଦେଖନ୍ତୁ, କାନ୍ଦୁଛି ବାୟାଣୀ। ଆର ଡ୍ରେସଟା ସେ ଭିତରେ ପଶିଗଲା, ଗାଡ଼ି ଭିତରେ ତାକୁ ଚିରିକି କାଢ଼ୁଛି, ଅଡ଼ୁଆରେ ପଶିଗଲା, ଏ ପୁରା ନଷ୍ଟ ହେଇଗଲା ଏଇଟା ପୁରା। ହଉ, ଚିରି ଦେ ସେଟା, କ'ଣ କରିବୁ ଦେଖ, ଆଉ କ'ଣ କରିବୁ କହ।
ଆଉ କାନ୍ଦୁଛନ୍ତି।
ଆଉ କ'ଣ କରିବ? ସେ ଚିରି ଦିଅ ନହେଲେ, ଆଉ କ'ଣ କରିବା କହ। କାନ୍ଦିଲେ କି ଯୋଉ ନୂଆଟା କିଣିଦେବେ, ତମେ କାନ୍ଦୁରି ଭଳିଆ ହଉଛି। ଆଉ ଯୋଉଟା ହବାକୁ ଥିବ ସବୁ କିଛି ହେଇନି। ଦେଖ, ଗାଡ଼ି ଭିତରେ ଏଇ ଭିତରେ ପୁରା ପଶି ଯାଇଥିଲା, ଲୋକ ଯାକ କାଢ଼ିଲେ, ଅଡ଼ୁଆ ଲୋକ ଯାକ ରୋଡ଼ ମଝିରେ। ଏଇଟା ମୋତେ ବଙ୍କା ହେଇଗଲା, ହେ ଭାଙ୍ଗିଗଲା, ଏଇଟା ବି
ଏଟା ବାଗିଲାନି।
ଭାଙ୍ଗିଗଲା ଏଇଟା। ଥାଉ ମାମାର, ଥାଉ।
ବାଗିଲା।
ହଁ, ଭାଙ୍ଗି ଯାଉ, ଭାଙ୍ଗିଲା ଭାଙ୍ଗିଲା, ଥାଉ ଥାଉ, ଆଉ କିଛି କରନା, ଆଉ କିଛି କରନା, ଥାଉ।
ଭାଙ୍ଗିଦେ ବୋଲେ।
ଚିକି ଦେବି କି? ଚିରି ଦେବା କିଛିଟା?
ଛିରି ହବନି।
ହଉନି। ଆଉ କେମିତି ସେଟା ଚେଞ୍ଜ କରିଦେଇ ପଳାଇଥିଲେ ଭଲ ହେଇଥାନ୍ତା ପରା ବୋଲୁଥିଲି, ନହେଲେ ଆଉ ଗୋଟେ ଡ୍ରେସ୍ କିଣିଦେଇଥାନ୍ତ ଏନ୍ଜୟ ଆଗେ।
ଗାଡ଼ିରେ ବସିଲେ ତମକୁ କିଏ ଓହ୍ଲେଇକି ଦେଖିବ?
ବୋଲେ ଜଣା ପଡ଼ୁନି ଯେ, ହେଲେ ମଧ୍ୟ ଏଇଟା ସବୁ ପୁରା ଚିରି ଦେଲେଣି ବୋଲେ ଚିରି ତ ଗଲାଣି ପୁରା। ଆଉ
ସରିଲା।
ପୁରା ଏମିତି କପଡ଼ା ଲାଗିଥିଲାଣି, ଏଇଟା ବୁଜିଲା ବାନ୍ଧିକି ରଖିଛି। ନା ଚିରିଦେବି?
କହିବ ହେଲା। ମମି କାନ୍ଦୁଛ କଣ ପାଇଁ? ଏ ଡାଡି ନୂଆ ନୂଆଟା କିଣିଦେ ବୋଲେ କହିଲେ ତମେ ଶୁଣୁନ କଣ ପାଇଁ?
ହଉ ବେ, କାନ୍ଦୁନା, କିଛି ହେଇନି। ଦେଖେ, ଅଳ୍ପକେ ବର୍ତ୍ତିଗଲା ପୁରା, ଶାଢ଼ୀ ପଶିଗଲା ପଶିଗଲା। ମତେ ସେଟା ମତେ ଡର ଏ କଲର ଲୋକ ଯାକ, ମତେ ହଠାତ୍ ଡର ଲାଗିଲା, ମତେ କିସ ହେଲା ପୁରା। ଏବେ କିଣିଛି ଏବେ।
ମାମି ମାମି କହୁନୁ ତ।
ଦେଖିଛି ସେଇଟା ଚିରି
ମାମି ମାମି କହିନୁ।
ବାହାରି ପଡ଼ିଲା ଆହୁରି ପୁରା ସେଇପଟ ବାହାରିକି ତଳେ ପଡ଼ିଗଲା, ମାନେ ପୁରା ଚେନ୍ ଭିତରେ ଲାଗିଯାଇଥିଲା। ଅଡ଼ୁଆ ଲୋକ ଯାକ ଲାଗିକି ମାନେ ସାହାଯ୍ୟ କଲେ। ମୁଁ ଗାଡ଼ିରୁ ଟୋଟାଲ୍ ଓହ୍ଲେଇନି ବି। ଆଉ ପୁରା ଲାଗିଯାଇଥିଲା, ଦେଖୁନ, ପୁରା ନଷ୍ଟ ହେଇଗଲା। କାନ୍ଦୁଛି ବାୟାଣୀ, କିସ କରିବା କୁହ? ଆଜି ଆମେ ଡିପ୍ସିରେ ଲାଗିବା ସେମିତି ହେଇଛି ନାଇଁ ମ ମିଷ୍ଟି?
ତ ପଦମପୁର ଯାଉଥିଲୁ, କିନ୍ତୁ ବାଟରେ ଗୋଟେ ଅସୁବିଧା ହେଇଗଲା। ସ୍ୱାତିର ଅଳ୍ପକେ ମାନେ ବର୍ତ୍ତି ଗଲୁ। ମାନେ ସେ ଡ୍ରେସ୍ ଦେଖନ୍ତୁ, ପୁରା ମାନେ ଇଏ ହେଇକି ଭିତରେ ପଶି ଯାଇଥିଲା। ମାନେ ଆଠୁ ଆହୁରି ଅଧିକ ସେଠି ଛାଡ଼ି ଦେଇକି ପଳେଇ ଆସିଲୁ, ମାନେ ଯେଉଁଟାକି ଚିରିଗଲା। ଆଉ ସେ ଗାଡ଼ିରୁ ଓହ୍ଲେଇଲେ ଟିକେ ଲାଜ ଲାଗିବ ବୋଲିକି ଆମେ ଆଉ ଓହ୍ଲେଇଲୁନି, ଆଉ ବାଧ୍ୟ ହେଇକି ପଳେଇ ଆସିଲୁ। ବାଟରେ ଏଇଟା କାଢ଼ୁଛୁ, ଆଉ କ'ଣ କରିବୁ? ଆମ ଦୀପ୍ସି ଆଜି ବହୁତ ହଇରାଣ କରୁଛି। ମୋର ଦେଖି କ'ଣ ହେଲା? ତମେ ରାମ୍ପିଦେଲ ଏ ଧର ବୋଲିକି ମତେ ହେଲା କି?
ମୁଁ କେତେବେଳେ?
ଏ ବୋଲିକି ତ ଝିକିଦେଲ ହେଲା। ହଁ, ଆଉ କିଏ ଏଇଟା କଲା ହେଲା ମତେ ଏମିତି ରାମ୍ପା ରାମ୍ପି ଦେଖ ମିଷ୍ଟି। ଆଉ କ'ଣ କରେ, ଲାଷ୍ଟକୁ ପଚାରିଲେ, ଭାଇନା ତମେ ୟୁଟ୍ୟୁବରେ ଅଛ କି? ୟୁଟ୍ୟୁବରେ ଆହୁରି ଲାଜ ଲାଗିଲା ବେଶୀ। ସେଥିପାଇଁ ଏବେ ଡ୍ରେସ୍ କିଣା ହେଲା। ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁ ଭାଇନା? ଏଇଟା ବିରିକୋଟ ଗାଁରେ ସେ ଡ୍ରେସ୍ କିଣା ହେଲା। ଆଉ ଡ୍ରେସ୍ ପଟା ତ କିଛି ଅଣା ହେଇନି, ପ୍ରିୟଙ୍କା ଘର ସବୁ ରଖା ହେଇଥିଲା। ଆମର ତ ଟୋଟାଲ୍ କୌଣସି ଜିନିଷ ଅଣା ହେଇନି। ସେଥିପାଇଁ ଆମେ ବାଟରୁ ଗୋଟେ ଡ୍ରେସ୍ କିଣିଲୁ। ସେଟା କେଉଁ ଗାଁ କହିଲେ ମୋର ବି ପାଶୋରି ଗଲି। ଆଉ ତ କିଣା ହେଲା। ମ୍ୟାଡ଼ାମ୍ ଯାଇଛନ୍ତି ଚେଞ୍ଜ କରିବା ପାଇଁ, କାହିଁ ମାନେ ଏଇଟା ବି ଜଙ୍ଗଲଟା ଦେଖ, ଜଙ୍ଗଲଟା ଚେଞ୍ଜ କରାହେଉଛି। କାହିଁ ମାନେ ସେମିତି ପିନ୍ଧିକି ଯିବା ପାଇଁ ଟିକେ ଲାଜ ଲାଜ ଲାଗିବ। କାହିଁ ମାନେ ସେ ଗୋଟେ ଲାଙ୍ଗା ପିନ୍ଧିକି ଗଲା ଲାଗୁଛି ମୋତେ। ଦୁଇ ତିନି ଥର କହିଦେଲାରୁ ତାଙ୍କେ ନିଜେ କହିଲେ, ନାଇଁ ନାଇଁ, ମୋ ପାଇଁ ଗୋଟେ ଡ୍ରେସ୍ ଗୋଟେ କିଣିଦିଅ, ମୁଁ ଏମିତି ଯାଇପାରିବି ନାହିଁ ବୋଲେ। ଆଉ ଥରେ ବାଧ୍ୟ ହେଇକି ଗୋଟେ ଡ୍ରେସ୍ ଗୋଟେ କିଣା ହେଇଗଲା। ଆଉ ତାଙ୍କେ ପିନ୍ଧିକି ଏବେ ଆସିବେ, ତାପରେ କ'ଣ ହେବ ଦେଖିବା। ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଡ୍ରେସ୍ଟା ପିନ୍ଧି ପକେଇଲେଣି। ପ୍ଲାଜୋ ପ୍ୟାଣ୍ଟ ଗୋଟେ ମିଳିଲା ସେ ଗାଁରେ, ଆଉ ଏଇ ଡ୍ରେସ୍ଟା ମିଳିଲା, ପିନ୍ଧି ପକେଇଲେ କିଣିକି। ଆଉ ସେ ଡ୍ରେସ୍ଟା ଯେଉଁ ଫିଟିଂ କରି ଯେଉଁ ପିନ୍ଧୁଥିଲେ, ସେଇଟା ସେ ଦେଇକି ମାନେ ତାର ନିଜେ ନିଜେ ଫିଟିଂ ହେଇ ଦେଖ, ମାନେ ନିଜେ ଫିଟିଂ କରିକି ଆଣିଛି। ଆଉ ଯାହା ହଉ, ଆମର କି କିଛି ହେଇନି ଅସୁବିଧା। ମାନେ ବଡ଼ ଧରଣର ଗୋଟେ କ'ଣ ଗୋଟେ ଦୁଇ ତିନି ଜଣ କହିଲେ, ଭାଇନା ପଶିଯିବ, ଭାଇନା ସେ ଲୁଗା ପଶିଯିବ, ଲୁଗା ପଶିଯିବ। ଯଦି ୱାନ୍ ସାଇଡ଼୍ ଯଦି ବସିଥାନ୍ତା, ଆମ ସାଥୀ ବୁଢ଼ବାଡ଼ିକି ତଳେ ପଡ଼ିଯାଇଥାନ୍ତା। ଦି ଆଡ଼େ ଗୋଡ଼ କରିଥିଲା ନା, ବର୍ତ୍ତିଗଲା ନାଇଁ ମିଷ୍ଟି। ତ ଆଉ ସିଏ ପଡ଼ିଥିଲେ ଆମେ ମଧ୍ୟ ବୁଢ଼ବାଡ଼ିକି ପଡ଼ୁ। ତାପରେ ଲୋକ ଯାକ ଯେଉଁ ଆସିକି ଯେଉଁ ଅଡ଼ବା ଲୋକ ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ। I love you. ତାର ମାଆକୁ ଦେଇଛି ଦେଖ ଦେଖ କେତେ ଚାଲାକି ଡିପ୍ସି। ମୋତେ ଗୋଟେ ଦେ ମା, ଡିପ୍ସି ମୋତେ। ଆ ମା, ଆ ମା, ଦେଖରେ ମୋର ମା। ହେଲା, କ'ଣ ପାଇଁ ଆଇଲୁ? ଏବେ କି ପାଇଁ ଆଇଲୁ? ବଡ଼ ଚାଲାକି। ଆଉ ଯିବା ନା? ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା। ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଏଇଟା ଏଇ ଫଳର ନାଁ କ'ଣ କହିବେ ଆପଣମାନେ। ଆଉ ଭାଇମାନେ ଏଇଠି ବିକୁଛନ୍ତି, ପିଲା ଯାକ, ଛୋଟ ଛୋଟ ପିଲା ଯାକ ନେଇଥିଲି। ଏ ଯେଉଁ କୁଆଡ଼େ ଗଲା ସିଏ? ଏଇ ସାଇଡ଼୍ ଦେଖ, ଲୁଚୁଛି ଦେଖ, ଲୁଚୁଛି ଦେଖ, ଲୁଚୁଛି। ସେ ମୋତେ ପୁଚୁକା ପୁଚୁକି ଭିତରେ ଦେଇଥିଲା, ମୁଁ ଧରିକି ପଳେଇଥିଲି। ମାନେ ଏବେ ଟିକେ ଭଲ ଭଲଟା ତୋର ଏଇଟା ଆବେ ଆରେ କହିବା ନାଇଁ।
କେତେ ରାଜ କରୁଛି ଦେଖୁନ।
ଲାଜୁଆଟା ରେ।
ରାଜୁଆଟା ଏଇଟା, ଏଇଟା ରାଜୁଆଟା।
ତୁ 30 ମାର ତ 40 ଦେଇଥିଲି ହେଲା। ସବୁ ଯାକ ଏଇ ପଇସା ନେବ, ବାଣ୍ଟିକି ନେବ ହେଲା। ଏରେ ତୋର କେତେ ପଇସା ଦେଇକି ତୋତେ? ତୁ ଏଇ ପଇସା ବାଣ୍ଟିକି ନେବ ହେଲା। ମାଡ଼ ମାଡ଼ଗୋଳ ହବନି। ପିଲା ଆଉ କେତେ କଷ୍ଟ ପଡ଼ୁଛନ୍ତି କେନ୍ଦୁ ଗଛରେ ଚଢ଼ିକି, ସେଥିପାଇଁ ଆମେ ଟିକେ ଆମକୁ ଟିକେ ଖରାପ ଲାଗିଲା। ଖାଇବାକୁ ଦେଇଛନ୍ତି ଦେଖନ୍ତୁ, କୁକୁର ପାଇଁ ଧରିକି ପଳେଇ ଆସିଲେ। ସେ ରଖିଦିଅ, ଖାଇଦ ତମେ କାହିଁକି ଗୋଟେ ବାର ପକେଇ ଦଉନାହାନ୍ତି। ଆଉ ତ ପ୍ଲେଟ୍ ଖୋଜିଲେ କୋଉଠି ମିଳିଯିବ? ଏ ଆର ଖେଳ ଆଗ ଅଧିକ ଆର ପକା ବେଟି। ଆଉ ବିଲ କାହିଁକି ଡାକୁଥିଲୁ ହେଲେ? ଫାଇନାଲି ପହଞ୍ଚିଗଲୁ ଆମର ଆସିକି ଘରେ ବହୁତ କଷ୍ଟରେ, ମାନେ ଅଳ୍ପକେ ବର୍ତ୍ତିଗଲୁ ଦୁର୍ଘଟଣାରୁ। ମ୍ୟାଡ଼ାମଙ୍କର ଯେଉଁ ଡ୍ରେସଟା ଭିତରେ ତ ପଶିଗଲା, ଜାଡା ବୋଲି ମୋତେ ଏଠି ରାମ୍ପି ଦେଲେ ରେ ଭାଇ। ମୋତେ ତାକୁ ମାଡ଼ ହେଇଛି ଏଠି, ଆଉ ତାର କିଛି ହେଇନି, ଖାଲି ଖାଲି ଡ୍ରେସଟା ଫଡ଼ା ହେଇଗଲା, ନୂଆଟା ପିନ୍ଧିକି ଆଇଲା ବାଟି। ଆବେ ଶୁଣ ବେ, ସ୍ୱାତିର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଜାଣିଛ ନା ନାଇଁ?
କେବେ? କାହାର?
ସ୍ୱାତିର ଆଗା।
କେବେ?
ତମ ଗାଁରେ ଆଗା, ଜାଣିଛ ନା ନାଇଁ? ତୋ ଫୋନ୍ ବି କରିକି ଆମେ ଜଣେଇଲୁ ନାହିଁ, ବୁଝିଲୁ ନା? ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ କରେ, ଡ୍ରେସଟା ଦେଖେଇବ ତୋତେ। ନୂଆ ଡ୍ରେସ୍ ପିନ୍ଧି ଦେଖ।
ମାଉସୀ ନମସ୍କାର। ଏବେ ତ ଜଷ୍ଟ ଖାଇକି ଆସି ଘରେ ବସୁଛୁ। ଆଉ ମୋର ଡ୍ରେସ୍ ଚକାରେ ପଶିଗଲା ପୁରା।
ତମ ଗାଁରେ ଆଗା ବେ, ସେ ଛକରେ।
ତମର ନେଇକି
ଆଉ ତମ ଗାଁରେ ପଡୁଛି ରେ, ତମ ଗାଁ ଆର ଖଣ୍ଡଟା ତମ ଗାଁରେ ପଡୁଛି।
ଛକ ନାହିଁ କି ତମର ଏପଟେ ତମ ଘରକୁ?
ଦୀପ୍ସିକୁ ଡରିବା। ଦୀପ୍ସି ମା।
ଆମେ ପଳାଇଲୁ।
ଆମେ ପଳେଇ ଆସିଲୁ।
ହଁ, ଏତେ ଡରଉଛି, ଦେଖିଦେଲେ, ମୁଣ୍ଡକୁ ଦେଖିଦେଲେ ପୁରା ଡର।